ନିଟ୍ ପେପର ଲିକ୍ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମାମଲାର ଶୁଣାଣି ଶେଷ ହୋଇଛି। ପୁନଃ ନିଟ୍ ୟୁଜି ପରୀକ୍ଷା ହେବନି ବୋଲି କହିଲେ ସୁପ୍ରିମ_କୋର୍ଟ। ପୁନଃ ନିଟ୍ ପରୀକ୍ଷା କରିବାକୁ ମନା କଲେ ସୁପ୍ରିମ_କୋର୍ଟ। ପୁନଃ ନିଟ୍ ପରୀକ୍ଷା କଲେ 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି ସୁପ୍ରିମ_କୋର୍ଟ ପକ୍ଷରୁ ପ୍ରକାଶ ପାଇଛି। ତେବେ ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ ପୁଣି ଥରେ ନିଟ୍ ପରୀକ୍ଷା କରାଇବା ସପକ୍ଷରେ ସରକାର ନାହାନ୍ତି। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇନଥିବା ଦର୍ଶାଯାଇଥିଲା। ଏଥିପାଇଁ 24 ଲକ୍ଷ ପରୀକ୍ଷାର୍ଥୀଙ୍କ ଉପରେ ପୁନର୍ବାର ପରୀକ୍ଷା ବୋଝ ଲଦି ଦିଆ ନଯାଉ ବୋଲି କୁହାଯାଇଥିଲା। ସେପଟେ ଏନ୍ଟିଏ କହିଥିଲା ଯେ ପାଟନାରେ ହୋଇଥିବା ପେପର ଲିକ୍ ମାମଲାରେ ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଲିସ ସହିତ ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ଏହା ବ୍ୟତୀତ 61 ଜଣ ଛାତ୍ର 720ରୁ 720 ନମ୍ବର କିପରି ପାଇଲେ, ସେ ନେଇ ଉତ୍ତର ରଖିଛି। ତେବେ ପ୍ରଶ୍ନପତ୍ର ପ୍ରଘଟ ପରେ ପୁନର୍ବାର ଅନୁଷ୍ଠିତ ହୋଇଥିବା ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଫଳାଫଳ ପ୍ରକାଶ କରାଯାଇଥିଲା। ଜୁନ୍ 4 ତାରିଖରେ ନିଟ୍ ରେଜଲ୍ଟ ଆସିବା ପରେ ପେପର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ଆକ୍ରୋଶ ସାମ୍ନାକୁ ଆସିଥିଲା। ପ୍ରଥମେ ବିହାରରେ ପେପର ଲିକ୍ କରାଯାଇଥିବା ସୂଚନା ମିଳିଥିଲା। ଫଳାଫଳକୁ ନେଇ ମଧ୍ୟ ସନ୍ଦେହ କରାଯାଇଥିଲା, କାରଣ ଏହି ପରୀକ୍ଷା ଫଳ ମୁତାବକ 67 ଜଣ ଟପର ହୋଇଥିଲେ ଓ ଅନେକ ପରୀକ୍ଷା କେନ୍ଦ୍ରରେ ଏକାଧିକ ଟପର ଥିବା ଜଣାପଡ଼ିଥିଲା। ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ନେଇ ସନ୍ଦେହରେ ଦେଖାଯାଇଥିଲା। ଏନ୍ଟିଏ ତରଫରୁ ଗ୍ରେସ୍ ମାର୍କ ଭଳି ପଏଣ୍ଟ ଉତ୍ତର କାହାରି ହଜମ ହୋଇନଥିଲା। ଆଉ ଏହାପରେ ଏନ୍ଟିଏ ବିରୋଧରେ ସାରା ଦେଶରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଏହାକୁ ନେଇ କିଛି ପରୀକ୍ଷାର୍ଥୀ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।